ଆଜି ଆମର ରଜର ଦ୍ୱିତୀୟ ବାର୍ଷିକ ଉପଲକ୍ଷେ ଆଜି କ୍ରିକେଟ ଖେଳ ଅନୁଷ୍ଠିତ ହେଉଛି ଆମ ଗ୍ରାମରେ। ଏ ଭିଡ଼ିଓଟାକୁ ଭଲ ଭାବେ ଦେଖିକିରି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ଆଉ ବେଲ୍ ଆଇକନ୍କୁ ବି ଦବେଇ ଦେବେ।
ବେଲ୍ ଆଇକନ୍କୁ ବି ଦବେଇ ଦେବେ। ଚାଲନ୍ତୁ ଦେଖିବା ଖେଳ।
ଚାଲନ୍ତୁ।
ଷ୍ଟାର୍ଟ ନାଉ।
ଆରମ୍ଭ।
ପ୍ରଥମ ଓଭର ସରିଯାଇଛି, ଏବେ ଦ୍ୱିତୀୟ ଓଭର ଷ୍ଟାର୍ଟ। ମିଷ୍ଟର ଅଲେଖ ତାଙ୍କର ପ୍ରଥମ ଓଭରର ପ୍ରଥମ ବଲ୍ ନେଇକି ଯାଉଛନ୍ତି, ବ୍ୟାଟିଂ କରୁଛନ୍ତି। ଏ batsman name please.
Batsman name ହେଉଛି ଓମ୍।
ଗୋଟାଏ ରନ୍।
ଏ ବ୍ୟାଟ୍ସମ୍ୟାନ୍ ନେମ୍ ପ୍ଲିଜ୍। ଆଉଟ୍ ହେଇଯାଇଛନ୍ତି। ତାଙ୍କର ଦ୍ୱିତୀୟ ବଲ୍ରେ ଗୋଟେ ୱିକେଟର ପତନ।
ବହୁତ ଦିନ ପରେ ଖେଳୁ ଖେଳୁ ଗୋଟେ।
ଏବେ ତୃତୀୟ ଓଭର, ଦ୍ୱିତୀୟ ଓଭରର ତୃତୀୟ ବଲ୍ ନେଇ ଯାଉଛନ୍ତି ସେଇ ଅଲେଖ। ହାତରେ ହଳଦିଆ ବଲ୍ଟି ଧରିଛନ୍ତି, ଶୁଆ କଲରର।
ବୋଲିଂ ମାର୍କରେ ଅଛନ୍ତି।
ବୋଲିଂ ମାର୍ଗରେ ଅଛନ୍ତି। ଏଇ ବଲ୍ଟି ପୁଣି କ୍ୟାଚ୍। ହାଟ୍ରିକ୍ର ଚାନ୍ସ ଅଛି, ହାଟ୍ରିକ୍ର ଚାନ୍ସ ଅଛି ଅଲେଖଙ୍କ ହାତରେ ଏବେ ହାଟ୍ରିକ୍ର ଚାନ୍ସ। ଚତୁର୍ଥ ବଲ୍ ପଡ଼ିସାରିଛି, ଏବେ ପଞ୍ଚମ ବଲ୍ ପଡ଼ିବ।
ଆଉ ସେ ଟିକେ ଗ୍ଲୋଭସ୍ ପିନ୍ଧି ବଇଛି।
ଏବେ ପଞ୍ଚମ ବଲ୍ ପଡ଼ିବ। ଏ ବ୍ୟାଟ୍ସମ୍ୟାନ୍ ନେମ୍ ପ୍ଲିଜ୍।
ଏ ତାକୁ ଡାକି ଦେ ଇଆଡକୁ।
ଓମ୍। ଏବେ ବ୍ୟାଟିଂ ମାର୍ଗରେ ଅଛନ୍ତି ଓମ୍। ସେଇ ଇଏ ବିସ୍ମୟକର ଆକ୍ସିଡେଣ୍ଟ।
ବ୍ୟାଟରୁ ହାତରୁ ବ୍ୟାଟ୍ ଖସି ଯାଇଥିଲା।
ହାତରୁ ବ୍ୟାଟ୍ ଖସିଥିଲା ଥରେ, ସେଇ ବିରାଟ କୋହଲିଙ୍କ ହାତରୁ ଥରେ ଖସିଥିଲା, ମୁଁ ଦେଖିଥିଲି ଇଣ୍ଟରନ୍ୟାସନାଲ ଖେଳରେ।
ହଁ, ଏଇଠି ଦେଖିଲ ଆଉ।
ପୁଣି ଥରେ ଗ୍ରାମରେ ଦେଖିଲି, ଭିଲେଜରେ, ଆମ ଭିଲେଜରେ।
ତିନିଟା ବଲ।
ହ୍ୟାଟ୍ରିକ୍ର ଚାନ୍ସ ଥିଲା, ଓଭର ଶେଷ।
ନା, ଲାଷ୍ଟ ଟୁ ବଲ୍।
ଏଠି ଅମ୍ପାୟାରଙ୍କ କଥା ବି ରହୁନି।
ଅମ୍ପାୟାର ଭୁଲ ଗଣିଲେ କଣ ହବ?
ନା, not out, not out, not out, not out. ପହଞ୍ଚି ଯାଇଛନ୍ତି।
Last ball.
Good throw. ଦେଖନ୍ତୁ, ଏ ଆମର ଟୁଲୁ ଭାଇ ଥ୍ରୋ କରିଥିଲେ, ବଲ୍ଟା ଆସିକି ପୁରା ଷ୍ଟ୍ରେଟ୍ ଗୋଟେ ଷ୍ଟମ୍ପରେ ବାଜିଥିଲା। ଫିଲ୍ଡିଂ ମିସ୍। ଏଭଳିଆ ଫିଲ୍ଡିଂ ମିସ୍ କଲେ ତାହେଲେ ଟିମ୍ ପ୍ରତି ବହୁତ ବଡ଼ ବିପଦ। ଓଭରର ଦ୍ୱିତୀୟ ଓଭର ସମାପ୍ତି, ଏବେ ତୃତୀୟ ଓଭର ଷ୍ଟାର୍ଟିଂ। ସେଇ ପ୍ରଥମ ଓଭର ନେଇ ବୋଲିଂ କରୁଥିବା ବୋଲର ମଣ୍ଟୁ।
ଏ ବଲ୍ଟି ୱାଇଡ୍ ହେଇଛି, ପ୍ରଥମ ବଲ୍ ଡଟ୍। ବ୍ୟାଟିଂ କରୁଛନ୍ତି ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍। ଏଇ ସେଇ ବଲ୍ଟିକୁ, ତୃତୀୟ ବଲ୍ଟିକୁ ମାରି ଦେଇଛନ୍ତି। ବଲ୍ ଯାଇଛି 4 ରନ୍। ହିଡ଼ ଉପରେ ହିଡ଼ କ୍ରସ୍ କରି ପଳେଇଛି। ଦଳର ସ୍କୋର ହେଲା 11, ତୃତୀୟ ଓଭର ଚାଲୁଥିବା ବେଳେ।
ସେଇ ବୋଲର।
ସେଇ ବୋଲର ମଣ୍ଟୁ, ପୁରା ରସିଦ ଖାନଙ୍କ କପି, ପୁରା ରସିଦ ଖାନଙ୍କ କପି ସେଇ ମଣ୍ଟୁ। ରସିଦ ଖାନ ଯେମିତି ଆଇପିଏଲରେ ଚମତ୍କାର ବୋଲିଂ କରିକିରି ବ୍ୟାଟ୍ସମ୍ୟାନ ମାନଙ୍କୁ ନଖେଇକି ଦେଖିକିରି ରଖିଦଉଥିଲେ, ସେଇ ଟାଇପର।
ବଲରେ କମେଣ୍ଟ୍ରି କରିବ।
ବ୍ୟାଟ୍ ଟଚ୍, କ୍ୟାଚ୍। ମତେ ଲାଗୁଛି ହାଫ୍ ସେଞ୍ଚୁରୀ ହବା ବି ମୁସ୍କିଲ। ଏବେ ଆସୁଛନ୍ତି ରାଉରକେଲାରୁ ଭଡ଼ାରେ ଆସିଥିବା ଜଣେ ପୁରା ଡେଞ୍ଜରିୟସ୍ ପ୍ଲେୟାର। ପୁରା ଘାତକ ବ୍ୟାଟ୍ସମ୍ୟାନ। ତାଙ୍କର ନାଁ ଅଛି ଶହୀଦନଗରଠୁ ଆରମ୍ଭ କରି, ଭୁବନେଶ୍ୱରଠୁ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ ଖେଳିଛନ୍ତି ସେମାନେ। ପୁରା ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ। ବଲ୍ଟିକୁ ମିଡୱିକେଟ ଦେଇ ଖେଳିଥିଲେ, ବଲ୍ଟି ଯାଇଯାଇଛି ପାଭିଲିୟନ ବାହାରକୁ, 4 ରନ୍। ଏଥିସହିତ ଦଳର ସ୍କୋର 15, ସରି ସରି, 18, 18, 18। ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ବାବୁ।
ବୋଲିଂ ପୁଣି ଆସିଗଲେ ସେଇ।
ପୁଣି ସେଇ ପଞ୍ଚମ, ଚତୁର୍ଥ ଓଭର।
ଦିଟା।
ସେଇ ଅଲେଖ ବୋଲିଂ କଲେ। ତାଙ୍କର ପ୍ରଥମ, ଦ୍ୱିତୀୟ ଓଭରର ପ୍ରଥମ ବଲ୍।
ଏକ ଏକ ଏକ।
ନାଇଁ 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 ନାଇଁ, ପହଞ୍ଚ ନାଇଁ ନାଇଁ, not out, not out. ସେ ଗାର ନଛୁଲେ କଣ ହେଲା? ସେ ତା ଗୋଡ଼ ପକେଇ ଦେଇଛି, ଗୋଡ଼ ବା ତା ଭିତରେ, ଗୋଡ଼ ତା ଭିତରେ। ନାଇଁ ନାଇଁ, କିନ୍ତୁ
ତୁ ଦୌଡ଼ି ଯାଉନୁ।
କିନ୍ତୁ ଏଇଟା ଆଉଟ୍ ନଥିଲା, କିନ୍ତୁ ସେ ବାବୁ ଆଉଟ୍ ହେଇନଥିଲା, ବାବୁ ପହଞ୍ଚି ନଥିଲା ବା।
ଧରିବୁନି ଦୌଡ଼ିକିରି।
ବାବୁ ପହଞ୍ଚି ଯାଇଥିଲା, ବାବୁ ପହଞ୍ଚି ଯାଇଥିଲା ହେଲା। ବାବୁ ପହଞ୍ଚି ଯାଇଥିଲା, କିନ୍ତୁ ବ୍ୟାଟ୍ ଲଗେଇ ନଥିଲା।
ସିଏ ଆଗରୁ ବୁଲି ଯାଇଛି, ହାତ ବୁଲିଲା ବେଳକୁ ତିନିଟା ବଲ୍।
ହଉ, ତୃତୀୟ ବଲ୍।
ହବ ଜୋରେ।
ଚତୁର୍ଥ ବଲ୍ ନେଇ ଯାଉଛନ୍ତି। ହେଇ ବଲ୍ଟି ଡଟ୍ କରିଥିଲେ, ବଲ୍ଟା ୟର୍କର ବଲ୍।
ଚାରିଟା, ହଁ।
ବଲ୍ ହାତକୁ ଦିଅ, ଲାଇଟ୍ ବ୍ୟାଟ୍ ହଉଛି। ବଲ୍ ପୁରା ଆକାଶ ମାର୍ଗ ଦେଇ ବାହାରକୁ ଯାଉ, ବୋଲ୍ଡ।
ଏ ବଲଟି ଆଉଟ୍ ହେଇଯାଇଛି।
ଏ ବଲ୍ଟି ଆଉଟ୍ ହେଇଯାଇଛି ପୁରା direct, direct throw and bowled, no bat touching, no tension. ଅଧିକ ୱିକେଟ୍ ନେଇଥିବା ପିଲା ଅଲେଖ। ଏ ପ୍ଲେୟାର ମତେ ଲାଗୁଛି ଏଇ ବର୍ଷ ଭିତରେ ଇଣ୍ଟରନ୍ୟାସନାଲ ଖେଳିବେ।
ପ୍ରଥମର ଇନିଂସ ସରିଯାଇଛି, କେତେ ରନ୍ ହେଇଛି କମନ?
ଇଣ୍ଟରନ୍ୟାସନାଲ ଖେଳିବେ ପରେ ମତେ। ଦେଖନ୍ତୁ, ଗାର୍ଲଫ୍ରେଣ୍ଡ ପାଇଁ କେତେ ପାଗଳ ଏ ପିଲାଟି। ମାନେ ମୋବାଇଲ ଖେଳିବ ନା ମୋବାଇଲ ଧରିବ, କିଛି ଚିନ୍ତା ବି କରିପାରୁନି।
ପ୍ରଥମ ଇନିଂସ କମ୍ପ୍ଲିଟ, ଏବେ ସେକେଣ୍ଡ ଇନିଂସ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ତାଙ୍କର ଓପନର ବ୍ୟାଟ୍ସମ୍ୟାନ୍ ବାପି, ପୁରା ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍। ତାଙ୍କର ବି ଏଇ ଆମର ଗ୍ରାମରେ ବହୁତ ନାଁ ସେ କରିଛନ୍ତି। ପ୍ରତ୍ୟେକ ପ୍ରଥମ ଓଭର ପ୍ରଥମ ବଲ୍ କରୁଛନ୍ତି ଓମ୍। ପୁରା ନେହେରାଙ୍କ ପରି ଦେଖାଯାଉଛନ୍ତି, ବୋଲିଂ କରୁଛନ୍ତି ଅଗରକରଙ୍କ ପରି। ବଲ୍ ପୁରା ୟର୍କର ଥିଲା, ପୁରା ଡେଞ୍ଜରିୟସ୍ ବୋଲିଂ।
ଟୋଟାଲି ଖରା, ମୁହଁରେ କିଛି ଦେଖାଯାଉନି।
ଏବେ ବ୍ୟାଟ୍ସମ୍ୟାନ୍ ଆସିଛନ୍ତି, ତାଙ୍କର ପ୍ରଥମ ୱିକେଟ୍ ପରେ ବ୍ୟାଟ୍ସମ୍ୟାନ୍ ଆସିଛନ୍ତି ଫାର୍ଷ୍ଟ ଡାଉନରେ ମଣ୍ଟୁ। ଏ ସ୍କୋର କେତେ ହେଇଛି? ଟୋଟାଲ କେତେ ହେଇଛି ନା? ଟୋଟାଲ 18। ଏଠି ଗୋଟା କଣ ମାଇଲା ନା କଣ? 18 ପରେ ବା ଏଠି ଗୋଟେ ଚାରି ମାରିଥିଲା। ହଁ, 18। ଜିତିବାକୁ ଗଲେ 19 ରନ୍ କରିବାକୁ ପଡ଼ିବ।
ବଲ ବଲ, ଦେ ଦେ ଦେ।
ଓମ୍, କେତେ ବଲ୍ ହେଲା? ଚାରିଟା ବଲ୍ କମ୍ପ୍ଲିଟ୍ ଓମ୍ଙ୍କର। ଚାରିଟା ବଲ୍ ଶେଷ, ପଞ୍ଚମ ବଲ୍ ପକେଇବାକୁ ଯାଉଛନ୍ତି ସେଇ ଓମ୍। ସେଇ ସାମ୍ନାରେ ଅଛନ୍ତି ବାପି। ୱାଇଡ୍ ବଲ୍, ସରି, ଏଇଟା ନୋ ବଲ୍। ଅମ୍ପାୟାରଙ୍କ ନିର୍ଦ୍ଦେଶ, ଏଇଟା no ball, free hit. Wide ball. ଏଭଳିଆ ବୋଲିଂ କଲେ ବ୍ୟାଟିଂ କରିବାକୁ ଆବଶ୍ୟକ ନାହିଁ। ଏକ୍ସଟ୍ରା ରନ୍ରେ ତ ମୋ ଟିମ୍ ଜିତିଯିବ ଜଣା ପଡୁଛି। ପୁଣି ଛକା।
ଆଉ କିଛି ମାରିବି ନା କି କଥା, ବଲ୍ ଭୁଲ ପଡିବ।
ରାଉଣ୍ଡ ତ ଗୋଟେ ପକଉନୁ। No ball. ଏଭଳିଆ ବୋଲିଂ କଲେ ଟିମ୍ ପ୍ରତି ବହୁତ ମହଙ୍ଗା ପଡ଼ିବ।
11 ହେଇଯିବା।
ଏକ୍ସଟ୍ରା ରନ୍ ବଢ଼ିବାରେ ଲାଗିଛି ସେଇ ଓମ୍ଙ୍କ ଦ୍ୱାରା।
ୱାଇଡ୍ କେତେ ହେଲା? ୱାଇଡ୍ ପକେଇଲୁ? କାହାକୁ ୱାଇଡ୍ ପକେଇଲୁ? ବାପିକୁ ୱାଇଡ୍ ପକେଇଲୁ? ନୋ ବଲ୍ ପରେ ନୋ ବଲ୍ ପକେଇଲୁ, ନୋ ବଲ୍ ପରେ ୱାଇଡ୍ ପକେଇଲୁ। 10 10। ରନୁ ଦେ ଦେ ଦେ।
ହଁ, ଓଭର ଶେଷ। ପ୍ରଥମ ଓଭର ଶେଷ, ଦଳୀୟ ସ୍କୋର 11। ଆଉ ଜିତିବାକୁ ହେଲେ ଆଉ 7 ରନ୍, ସରି, 8 ରନ୍। ଏବେ ଆସୁଛନ୍ତି ଦ୍ୱିତୀୟ ଓଭର ନେଇ। ତମ ନାଁ କ'ଣ? ସୁଜିତ।
ଏବେ ନୋ, ଏବେ ନୋ, 50 ଛୋଟ ଛୁଆ କହିବ। ନୋ ବଲ୍ 5 ଏଇଟା।
ଆଉ ଜିତିବାକୁ ମାତ୍ର 3 ରନ୍ ଆବଶ୍ୟକ। 5 ରନ୍ ହେଇଗଲା, ନୋକୁ ନେଇକି 5 ରନ୍ ହେଇଗଲା। 4 ପ୍ଲସ୍ 1।
ଦେଖୁ କମ କେତେ ସବୁ ଦେଖିବୁ।
ମତେ କାହିଁ ଲାଗୁଛି ବଡ଼ ଟିମ୍ ଜିତିଯିବ।
Little boy and big boy, little boy versus big boy. Bowled କରିଦେଇଛନ୍ତି ବାପିକୁ। Round the wicket bowling. Oh, beautiful flight six. And good timing and boundary line for 5 6.
ଛକା ମାରି ଆମ ଟିମ୍ଟି ଜିତି ଯାଇଛି। ଏଥିରେ ଆମେ।